ତମ ସମ୍ବିଧାନ ଦିବସ ଏବଂ ଆମ ଆଦମୀ ପାର୍ଟିର 14ତମ ପ୍ରତିଷ୍ଠା ଦିବସ ଅବସରରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଶପଥ ନେଇ ଲାଞ୍ଜିପଲ୍ଲୀ ଗୁଡସେଡ୍ ରୋଡସ୍ଥିତ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବୈପ୍ଳବିକ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ ଭାରତୀୟ ସମ୍ବିଧାନ ସମାନତା, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଓ ସ୍ୱାଧୀନତାର ଏକ ଅଦ୍ଭୁତ ଦଲିଲ। ଆମେ ଏହାର ସୁରକ୍ଷା ଏବଂ ସମ୍ମାନ ପାଇଁ ସଂକଳ୍ପିତ ହେବାର ଆବଶ୍ୟକତା ଅଛି। କିନ୍ତୁ ଶେଷ କିଛି ବର୍ଷ ଧରି ଦେଶରେ ସମ୍ବିଧାନୀୟ ସଂସ୍ଥାଗୁଡ଼ିକର ମୌଳିକ ଅଧିକାରର ହ୍ରାସ, ଲୋକଙ୍କ ମତାମତ ଉପରେ ଅଙ୍କୁଶ, ବିପକ୍ଷ ନେତାମାନଙ୍କ ଉପରେ ପ୍ରଶାସନୀୟ ଚାପ, ଆର୍ଥିକ ଅସମାନତାର ବୃଦ୍ଧି ଏହା ସାମ୍ବିଧାନୀୟ ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଛି ବୋଲି ପାର୍ଟିର ସାଥୀ ଆଦିତ୍ୟ ନାରାୟଣ ରଥ ମତପ୍ରକାଶ କରିଥିଲେ। ଆଜିର ଦିନରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଥିବା ପରିସରକୁ ବନ୍ଦ ରଖିବା, ପୁଷ୍ପମାଲ୍ୟ ପ୍ରଦାନ ନ କରିବା ବିଜେପି ସରକାରଙ୍କ ଆମ୍ବେଦକରଙ୍କ ପ୍ରତି ଘୃଣା ଭାବକୁ ପରିପ୍ରକାଶ କରୁଛି। ତେଣୁ ଜନସାଧାରଣ ଏହାର ବିରୁଦ୍ଧରେ ସଂଗଠିତ ହେବାକୁ ସେ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ରାଉତ, ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଯୁବ ସଭାପତି ନୀଳକଣ୍ଠ ରେଡ୍ଡି, ଆଡଭୋକେଟ କୈଳାସ ସେଠୀ, ରିତୁ କୁମାରୀ ସେଠୀ, କୃଷ୍ଣ ବେହେରା, ଶିବା ରେଡ୍ଡି, ଅଭିମନ୍ୟୁ ଦଳାଇ, ସତ୍ୟପ୍ରକାଶ ସେଠୀ, ସନ୍ତୋଷ ପାତ୍ର, ସୀତମ ବିଷୋୟୀ, ଶିବକୁମାର କରାଡେ, ସୁଦର୍ଶନ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ।
କ'ଣ କହିବେ ଆଜି ଆମର ଇଏର ଆପଣଙ୍କର ପ୍ରତିଷ୍ଠା ଦିବସ?
ଦେଖନ୍ତୁ, ଆଜି ସମ୍ବିଧାନ ଦିବସର 76ତମ ପ୍ରତିଷ୍ଠା ଦିବସ ଏବଂ ଆମ ଆଦମୀ ପାର୍ଟିର 14ତମ ପ୍ରତିଷ୍ଠା ଦିବସ। ମାନେ ଆଜିକା ଦିନରେ ଆମ ଆଦମୀ ପାର୍ଟି 2012 ମସିହାରେ ପ୍ରତିଷ୍ଠା ହେଇଥିଲା ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ। କଥା ହେଉଛି, ସମ୍ବିଧାନ ଦିବସରେ ଯେଉଁ ସମ୍ବିଧାନକୁ ଶପଥ ନେଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ସମ୍ବିଧାନ ବର୍ତ୍ତମାନ ଲୁଣ୍ଠିତ ହେଇଯାଇଛି, ଛିନ୍ନଭିନ୍ନ ହେଇଯାଇଛି। କାରଣ ଆଜି ଚିନ୍ତା କରନ୍ତୁ, ସମ୍ବିଧାନ ଦିବସରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା କଥା କ'ଣ, ସେଠି ଯେଉଁ ପରିସରଟାକୁ ମଧ୍ୟ ଖୋଲି ନାହାନ୍ତି, ସଫା କରିବା ଦୂରର କଥା। ତେଣୁ ସରକାର ଯଦି ଗୋଟେ ଧାର୍ମିକ ଭିତ୍ତିରେ ହେଇଛି, କିନ୍ତୁ ସରକାର ସମ୍ବିଧାନର ଶପଥ ନେଇ ହୁଏ ଏବଂ ସମ୍ବିଧାନ ଦେଶକୁ ଚଳାଏ। ନରେନ୍ଦ୍ର ମୋଦି ତାର ରକ୍ଷକ ହେଇପାରେ, ମାନେ ତାର ସିଟ୍ରେ ବସିପାରନ୍ତି, କିନ୍ତୁ ସମ୍ବିଧାନ ଅନୁସାରେ ଦେଶ ଚାଲେ। ତେଣୁ ସେମାନେ ସମ୍ବିଧାନକୁ ଲୁଣ୍ଠିତ କରି ବର୍ତ୍ତମାନ ମନୁସ୍ମୃତିରେ ଦେଶକୁ ଚଲାଇବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଆମ ଆଦମୀ ପାର୍ଟି ଗରିବ, ଖଟିଖିଆ, ମେହନତି ମଣିଷର ପାର୍ଟି, ଶିକ୍ଷା ଉପରେ ଗୁରୁତ୍ୱ ଦିଏ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଏ। ତେଣୁ ସେ ଦେଶକୁ ଆଗକୁ ନେବାକୁ ହେଲେ, ଯେମିତି ବାବା ସାହେବ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏଇ ଯେଉଁ ନାରା ଦେଇକରି ଆମ ଆଦମୀ ପାର୍ଟି ଆଗକୁ ବଢ଼ୁଛି। ଏବଂ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆମେ ହାରିଲେ ମଧ୍ୟ ଆମେ ଆଗକୁ ବଢ଼ୁଛୁ। ଲୋକେ ଆମକୁ ଜନସମର୍ଥନ ଅଲଗା ହିସାବରେ ଅଛି, ଶିକ୍ଷିତ ପାର୍ଟି ବୋଲି କହୁଛନ୍ତି। ତେଣୁ ଆଶା କରୁଛୁ ଆଜିର ଏ ଦିନରେ ସମ୍ବିଧାନକୁ ଶପଥ ନେଇ ଆମେ ଦେଶକୁ ଆଗକୁ ନେବା ପାଇଁ ଆମ ଆଦମୀ ପାର୍ଟି ସହିତ ରହି ଦେଶର ଉନ୍ନତି କ୍ଷେତ୍ରରେ ଆମର ବଳିଷ୍ଠ ଯୋଗଦାନ ଦେବା, ସମ୍ବିଧାନକୁ ଶପଥ ନେବା। ଇନକିଲାବ ଜିନ୍ଦାବାଦ।
ଧନ୍ୟବାଦ।
ଜୟନ୍ତୀ ନୁହେଁ, ଆଜି ସମ୍ବିଧାନ ଦିବସ ଏବଂ ଆମର ଆମ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମେ ବାବା ସାହେବ ଆମ୍ବେଦକରଙ୍କୁ ପ୍ରତିମୂର୍ତ୍ତିରେ, ତାଙ୍କର ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ତାଙ୍କୁ ଯେଉଁ ସମର୍ଥନ ଜଣାଇଲୁ ଏବଂ ଆଜି ଦେଖିବାକୁ ପାଇଲୁ ଯେ ସାରା ଦେଶରେ ବା ବ୍ରହ୍ମପୁର କଥା ମୁଁ କହିବି, ବ୍ରହ୍ମପୁରରେ ଆମେ ଯାହା ଲକ୍ଷ୍ୟ କଲୁ, ଯେଉଁ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଆଜି ସମ୍ବିଧାନ ତିଆରି ହେଇଛି, ସେ ସମ୍ବିଧାନ ପାଇଁ ଆଜି ଯେଉଁମାନେ ସବୁ ଯେଉଁ ସମସ୍ତ ଦଳ ଆମ ଆଦମୀ ପାର୍ଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦଳ, କାହାର ବି ଦେଖା ନାହିଁ ବାବା ସାହେବ ଆମ୍ବେଦକରକୁ ଟିକେ ସମ୍ମାନ ଜଣାଇବା ପାଇଁ। ଆଜି କୌଣସି ଜାଗାରେ ବ୍ରହ୍ମପୁରରେ ଦୁଇଟି ଜାଗାରେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଅଛି, କିନ୍ତୁ କୌଣସି ପାର୍ଟି ଏଥିରେ ସାମିଲ ହେଇନାହାନ୍ତି। ଏବଂ ଯେଉଁ ସମ୍ବିଧାନ ଦିବସରେ ଆଜି ବାବା ସାହେବଙ୍କୁ ତାଙ୍କର ଯେଉଁ ଚିରସ୍ମରଣୀୟ ରହିବା କଥା ସମ୍ବିଧାନ ପାଇଁ, ସମ୍ବିଧାନର ଯିଏ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପ୍ରତିଷ୍ଠାତାକୁ କେହି ବି ଭୁଲି ପାରିବେ ନାହିଁ। ଆଜି ଯେଉଁମାନେ ବି ସମ୍ବିଧାନରେ ବସିଛନ୍ତି ବା ପାର୍ଲାମେଣ୍ଟରେ ବସିଛନ୍ତି ବା ଆଜି ଯେକୌଣସି ଆସେମ୍ବଲିରେ ବସିଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହିବା କଥା ନିଜ ପିତା ଯେମିତି ସାରା ପରିବାରକୁ ଚଳାଏ, ସମ୍ବିଧାନ ଆଜି ଦେଶକୁ ଚଳାଉଛି ଏବଂ ସେ ସମ୍ବିଧାନ ପାଇଁ ଆଜି ଯେଉଁମାନେ ସବୁ ପାୱାରରେ ଅଛନ୍ତି, କାହାର ବି ମନେ ପଡ଼ୁନି ଯେ ବାବା ସାହେବ ଆମ୍ବେଦକରଙ୍କ ପାଇଁ। ଆଜି ସେଥିପାଇଁ ସବୁଠୁ ବଡ଼ ଦୁଃଖ ଲାଗେ। କିନ୍ତୁ ଆମ ଆଦମୀ ପାର୍ଟି ଆଜି ପ୍ରତିଷ୍ଠା ଦିବସରେ, ଆମର ପାର୍ଟିର ପ୍ରତିଷ୍ଠା ଦିବସରେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ପଣ ନେଇଛି, ସେଥିପାଇଁ ଆଜି ଆମେ ବିଭିନ୍ନ ପ୍ରକାର ଇସ୍ୟୁ ନେଇକରି ଆମେ ଏଇ ଆନ୍ଦୋଳନକୁ ଆହୁରି ଜୋରଦାରରେ କରିବୁ। ଆଜିକା ପାର୍ଟିର ପ୍ରତିଷ୍ଠା ଦିବସ, 13ତମ ପ୍ରତିଷ୍ଠା ଦିବସଠୁ ଆମେ ପ୍ରତିଜ୍ଞା ଶପଥ ନେଇଛୁ ଯେ ଆଗାମୀ ଦିନରେ ଦେଶକୁ ରକ୍ଷା କରିବା ପାଇଁ, ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେତେ ପାରୁ ସେତେ ଆମେ ଚେଷ୍ଟା କରିବୁ। ଆମର ଆନ୍ଦୋଳନକୁ ତୀବ୍ରତର କରିକି ଆମର ବିଭିନ୍ନ ଦାୟ ଯେଉଁ ରହିଛି, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ବା ବିଦ୍ୟୁତ, ରୋଜଗାର, ଏସବୁ ଯେଉଁ ଇସ୍ୟୁ ରହିଛି, ଆମ ଆଦମୀ ପାର୍ଟିର ମୂଳ ଉଦ୍ଦେଶ୍ୟ ନେଇକରି ଆମେ ଆଗକୁ ଆସିଛୁ। ଆଜିର ପ୍ରତିଷ୍ଠା ଦିବସରେ ପଣ କରି ଆସିଛୁ, ତାକୁ ଆଗକୁ ନେବା ପାଇଁ ଆମେ ପଣ କରି ହିଁ ଆଗକୁ ଯିବୁ ଏବଂ ସବୁଠି ଆମେ ଲଢ଼ିବୁ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।